ମହଙ୍ଗା ହେଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି। ଆଜିଠୁ ନୂଆ ଦର ଲାଗୁ ହୋଇଛି। ଇରାନ ଯୁଦ୍ଧ, ହରମୁଜ ବନ୍ଦ ଯୋଗୁଁ ତେଲ ଦର ବୃଦ୍ଧି ହୋଇଥିବା କୁହାଯାଉଛି। ତେଲ କମ୍ପାନୀଗୁଡ଼ିକ ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପ୍ରତି ଲିଟର 3 ଟଙ୍କା ବଢ଼ାଇଛନ୍ତି। ଏହାଫଳରେ ପ୍ରମୁଖ ସହରଗୁଡ଼ିକରେ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ 3 ଟଙ୍କା ବଢ଼ି 97.77 ଟଙ୍କା ଛୁଇଁଛି। କୋଲକାତାରେ ଦର 3.29 ଟଙ୍କା ବଢ଼ି 108 ଟଙ୍କା 74 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 3 ଟଙ୍କା 14 ପଇସା ବଢ଼ି 106 ଟଙ୍କା 68 ପଇସା ହୋଇଛି। ଚେନ୍ନାଇରେ ଦର 2.83 ଟଙ୍କା ବଢ଼ି 103 ଟଙ୍କା 67 ପଇସା ହୋଇଛି। ଭୁବନେଶ୍ୱରରେ 3 ଟଙ୍କା 60 ପଇସା ବଢ଼ି 104 ଟଙ୍କା 57 ପଇସା ହୋଇଛି। ଡିଜେଲ 3 ଟଙ୍କା 56 ପଇସା ବଢ଼ି 96 ଟଙ୍କା 11 ପଇସା ହୋଇଛି। ତେବେ ତେଲ ଦର ବଢ଼ିଛି ଏବଂ ଯଦି ଦେଖିବା ଦେଶର ପ୍ରମୁଖ ସହରମାନଙ୍କର ତେଲ ଦର କ'ଣ ରହିଛି, ଯାହା ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ରଖୁଥିଲୁ। ତେବେ ପେଟ୍ରୋଲ ଆଉ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ହୋଇଛି। ଯେମିତି ସମସ୍ତେ ଗୋଟିଏ ଆକଳନ କରୁଥିଲେ ଯେ ନିର୍ବାଚନ ସରିବା ପରେ ତେଲ ଦର ବଢ଼ିପାରେ, ଆଉ ସେୟା ହିଁ ହେଲା। ତେଲ ଦର 3 ଟଙ୍କା ବୃଦ୍ଧି ପାଇଛି ପେଟ୍ରୋଲ ଆଉ ଡିଜେଲ ଲିଟର ପିଛା। ତ ଏହାପରେ ଯଦି ଦେଖିବା ତାହେଲେ ଦେଶର ବିଭିନ୍ନ ପ୍ରମୁଖ ସହରମାନଙ୍କରେ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ 3 ଟଙ୍କା ବଢ଼ି 97.77 ଟଙ୍କା ଛୁଇଁଛି। ତେବେ ଏସବୁ ଭିତରେ ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ଯେ କାହିଁକି ବଢ଼ିଲା ତେଲ ଦର? ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଛୁ। ଭାରତ ପ୍ରାୟ 90% କଚ୍ଚା ତେଲ ଆମଦାନୀ କରିଥାଏ। ପଶ୍ଚିମ ଏସିଆ ଯୁଦ୍ଧ, ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଆନ୍ତର୍ଜାତିକ ମୂଲ୍ୟ ବଢ଼ିଛି। ତେବେ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $102 ଉପରେ ରହିଛି ଏବଂ ସରକାର ଏପର୍ଯ୍ୟନ୍ତ ମୂଲ୍ୟ ସ୍ଥିର ରଖିଥିଲେ ମଧ୍ୟ ତେଲ କମ୍ପାନୀ କ୍ଷତି ସହୁଥିଲେ। ଦେଶର ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ପ୍ରାୟ 1000 କୋଟି ଟଙ୍କା କ୍ଷତି ସହୁଥିଲେ। ତେଲ କମ୍ପାନୀଗୁଡ଼ିକ 4 ମାସ ମଧ୍ୟରେ 1 ଲକ୍ଷ କୋଟି ଟଙ୍କା କ୍ଷତି ସହିଥିଲେ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ତେଲ ଦରକୁ ବଢ଼ାଉନଥିଲେ। ତେବେ ଯେମିତି ନିର୍ବାଚନ ସରିଲା, ଦର ବୃଦ୍ଧି ହୋଇଥିବା ନେଇ ଯାହା କୁହାଯାଉଛି। ତେବେ ପେଟ୍ରୋଲ ଦର, ଡିଜେଲ ଦର 3 ଟଙ୍କା ଲିଟର ପିଛା ବଢ଼ିଛି, ଯାହାକୁ ନେଇକି ମଧ୍ୟ ଲୋକମାନେ ତାକୁ ନେଇ ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଏହାରି ଭିତରେ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ ଯେ ସବୁ ପେଟ୍ରୋଲ ପମ୍ପରେ ଆଜି କେମିତି ଫାଙ୍କା, କିନ୍ତୁ ଓଡ଼ିଶାରେ କେମିତି ଭିଡ଼। ଆମେ ଏକଥା ଏଇଥିପାଇଁ କହୁଛୁ ଯେ ଲଗାତାର ଆଜି ସକାଳୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କେମିତି ଓଡ଼ିଶାର ବିଭିନ୍ନ ସ୍ଥାନରେ, ରାଜଧାନୀ ଭୁବନେଶ୍ୱରରେ ବି ରାତିରୁ ଲାଇନ୍ ଲାଗିଛି ପେଟ୍ରୋଲ ପମ୍ପରେ। କିନ୍ତୁ ଆଉ ବାକି ଜାଗା ଦେଖନ୍ତୁ, ତାମିଲନାଡୁ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଠି ଯେମିତି ନୀତିଦିନିଆ ତେଲ ଟାଙ୍କି ଥାଏ, ଯେମିତି ଲୋକମାନେ ଆସନ୍ତି ତେଲ ପକାନ୍ତି, ଠିକ୍ ସେଇ ଚିତ୍ର ରହିଛି। କିନ୍ତୁ ଓଡ଼ିଶାରେ ପୁରା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼, ଏମିତି ଭିଡ଼ ଯେ ଶେଷରେ କିଛି କିଛି ଜାଗାରେ ଦେଖିବାକୁ ମିଳିଛି ପୁଲିସ ଆସିକି ଭିଡ଼ ନିୟନ୍ତ୍ରଣ କରୁଛି। ତ ରାତି ଅଧରେ ବି ଭିଡ଼ ଲାଗିଥିଲା, ଭୋରୁ ଭୋରୁ ପେଟ୍ରୋଲ ପମ୍ପ ଖୋଲି ନଥିଲା, ସେଠି ମଧ୍ୟ ଭିଡ଼ ଲାଗିଛି। ସେପଟେ ପେଟ୍ରୋଲ ପମ୍ପ କର୍ମଚାରୀ ବି ନାକେଦମ ହେଲେଣି, କାରଣ ଏତେ ମାତ୍ରାରେ ଲୋକ ପେଟ୍ରୋଲ ପକାଉଛନ୍ତି, ଲୋକମାନଙ୍କର ଧାଡ଼ି ସରୁନି, ସେମାନେ ମଧ୍ୟ ପୁରା ଆକ୍ତା ମାକ୍ତା ହେଇଗଲେଣି ସକାଳଠୁ ଏପର୍ଯ୍ୟନ୍ତ। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ସବୁଠି ଫାଙ୍କା, କିନ୍ତୁ ଓଡ଼ିଶାରେ କେମିତି ଭିଡ଼ ଜମିଛି। ଅର୍ଥାତ୍ ଓଡ଼ିଶାରେ ଗୋଟେ ତେଲ କାଳେ ସରିଯିବ, ଏ ଭୟ ଗୋଟେ ଲୋକଙ୍କୁ ଏମିତି ଘାରିଛି ଯେ ସମସ୍ତେ ବିକଳ ହେଇକି ଆସି ତେଲ ପକାଇଲା ଭଳିଆ ପରିସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ବାକି ସ୍ଥାନ ଆପଣ ଦେଖନ୍ତୁ, ତାମିଲନାଡୁ ହଉ, ମଧ୍ୟପ୍ରଦେଶ ହଉ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଏଠି ଚିତ୍ର ଭିନ୍ନ ଆସୁଛି। ପେଟ୍ରୋଲ ପମ୍ପ ଯେମିତି ଲୋକ ଆସନ୍ତି, ଯେତିକି ପରିମାଣରେ ଲୋକ ଆସନ୍ତି, ଯାହାର ଆବଶ୍ୟକତା ଥାଏ ପେଟ୍ରୋଲ ପକାଇବାର, ସେମାନେ ଆସିକି ପେଟ୍ରୋଲ ପକାଉଛନ୍ତି। କିନ୍ତୁ ଓଡ଼ିଶାରେ ଗୋଟେ ଏମିତି ଚିତ୍ର ଆଜି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ଯେ ଏତେ ଭିଡ଼, ରାସ୍ତା ଯାଏ ଗାଡ଼ି ଲମ୍ବିଛି, ତା ଯୋଗୁଁ ଟ୍ରାଫିକ୍ ଜାମ୍ ବି ହେଇଛି। ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ 6ଟି ଚିତ୍ର, 6ଟି ସ୍ଥାନର, ତା ଭିତରେ ଆମ ଓଡ଼ିଶା ବି ରହିଛି, ଯେ 5ଟି ସ୍ଥାନରେ ଯେମିତି ନୀତିଦିନିଆ ପେଟ୍ରୋଲ ପମ୍ପର ପରିବେଶ ଥାଏ ସେମିତି ଅଛି, କିନ୍ତୁ ଓଡ଼ିଶାରେ ଭିନ୍ନ ଚିତ୍ର। ଯେଉଁ ପେଟ୍ରୋଲ ପମ୍ପ ଦେଖନ୍ତୁ, ଭୁବନେଶ୍ୱର କ'ଣ, କଟକ କ'ଣ, ପୁରୀ କ'ଣ, ରାଉରକେଲା କ'ଣ, ଯେତେ ସହର ଦେଖୁଛନ୍ତି ସବୁଠି ଅସମ୍ଭାଳ ଭିଡ଼, ଭିଡ଼ ସମ୍ଭାଳିବା ସେଠି ମୁସ୍କିଲ ହେଇଯାଇଛି। ପେଟ୍ରୋଲ ପାଇଁ ଏଇ ଧାଡ଼ି ଦେଖିବାକୁ ମିଳିଛି।
ଦେଖନ୍ତୁ ମ୍ୟାଡାମ, ଆମେ ଯେତେବେଳେ କହିଥିଲୁ ଯେ ଅଭାବ ନାହିଁ, ତାର ଅର୍ଥ ଥିଲା ଯେ ରାଜ୍ୟରେ ତୈଳ ଡିପୋ ମାନଙ୍କରେ ସଫିସିଏଣ୍ଟ ଷ୍ଟକ୍ ରହିଛି, 15 ଦିନରୁ ଉର୍ଦ୍ଧ୍ୱର ଷ୍ଟକ୍ ରହିଛି। କିନ୍ତୁ ପେଟ୍ରୋଲ ପମ୍ପକୁ ଯେତେବେଳେ ଯୋଗାଣ ହୁଏ ଡିପୋ ଠାରୁ ପେଟ୍ରୋଲ ପମ୍ପ, ମାନେ ଅହେତୁକ ବିକ୍ରି ଯେତେବେଳେ ହୁଏ, ସେମ୍ ଜିନିଷଟା ଡିପୋରୁ ପେଟ୍ରୋଲ ପମ୍ପକୁ ଯୋଗେଇ ହୁଏ ନାହିଁ ସାଙ୍ଗେ ସାଙ୍ଗେ। କିନ୍ତୁ ଯଦି ତୈଳ କମ୍ପାନୀ ମାନେ ଏଫିସିଏଣ୍ଟଲି ଟିକେ ଆଉ ଚେଷ୍ଟା କରିଥାନ୍ତେ, ତାହେଲେ ଏମିତି ଏତେ ମାତ୍ରାରେ ପେଟ୍ରୋଲ ପମ୍ପରେ ତେଲ ସରିନଥାନ୍ତା। ଏବଂ ଯଦି ସରିଛି, ଆଜି ଯାହା ମୁଁ କଥା ହେଇଛି ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ, ଆଜି ସନ୍ଧ୍ୟା ଭିତରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିଯିବ। ତେଲର ଅଭାବ ନାହିଁ। ଯଦି ଲୋକ ପ୍ୟାନିକ ନ ହେଇଥାନ୍ତେ, ତାହେଲେ ଅଧିକା ପେଟ୍ରୋଲ ପମ୍ପ ବି ଡ୍ରାଇ ଆଉଟ୍ ହେଇନଥାନ୍ତା। ମୁଁ କାଲି ଗୋଟିଏ ଛୋଟ ଏକ୍ସାମ୍ପଲ ଦେବାକୁ ଚାହୁଁଛି, ଯୋଉଠି ମୋ ପେଟ୍ରୋଲ ପମ୍ପରେ 22-23 ହଜାର ଲିଟର ପେଟ୍ରୋଲ ଡିଜେଲ ବିକ୍ରି ହୁଏ, ସେଠି କାଲି 59,000 ଲିଟର ବିକ୍ରି ହେଇଛି। ଆପଣ ଚିନ୍ତା କରିପାରୁଥିବେ ଯେ ଅଢେଇ ଗୁଣା ଯଦି ଲୋକ କିଣିବେ, ଦୁଇ ଗୁଣା ଅଢେଇ ଗୁଣା କିଣିବେ, ତିନି ଗୁଣା ପାଖାପାଖି। ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟମେଣ୍ଟକୁ ଭୁଲ ବୁଝାଗଲା ଯେ ତେଲ ସଙ୍କଟ ଆସୁଛି, ସେଥିପାଇଁ ପ୍ରଧାନମନ୍ତ୍ରୀ କହିଲେ ତେଲ ସଞ୍ଚୟ କର। ଏଇ ଭୁଲ ବୁଝାମଣାରୁ ପ୍ରଥମେ ଲୋକ ପ୍ୟାନିକ ହେଇକିରି କିଣିବା ଆରମ୍ଭ କଲେ। ଆଉ ପ୍ୟାନିକ ବାଇଂରେ ଯେତେବେଳେ ଦୁଇ ଗୁଣା ତିନି ଗୁଣା ନିଜ ରିକ୍ୱାରମେଣ୍ଟଠୁ ଅଧିକା କିଣନ୍ତି, ପେଟ୍ରୋଲ ପମ୍ପରେ ଯେତିକି ସଙ୍କଟ, କାହିଁକି ନା ପେଟ୍ରୋଲ ପମ୍ପରେ 3 ଦିନର ଷ୍ଟକ୍ ଅଛି। ଆପଣ ଯଦି ଗୋଟାଏ ଦିନରେ ତାକୁ ନେଇଯିବେ, ତାହେଲେ ପେଟ୍ରୋଲ ପମ୍ପଟା ଡ୍ରାଇ ହେଇଯିବ। ଗୋଟେ ପେଟ୍ରୋଲ ପମ୍ପ ଡ୍ରାଇ ହେଲା, ଦୁଇ ତିନିଟା ପେଟ୍ରୋଲ ପମ୍ପ ଯଦି କ୍ୟାପିଟାଲରେ ଡ୍ରାଇ ହେଇଯିବ, ଲୋକଙ୍କ ମନରେ ଶଙ୍କାଟା ହେଇଯିବ ଯେ ନାଇଁ, ତାମାନେ ସଙ୍କଟ ସତରେ ଅଛି। ତ ସମସ୍ତେ ଲାଇନ ଲଗେଇଦେଲେ ଏବଂ ସମସ୍ତେ ଯିଏ 100 ଟଙ୍କାର ପେଟ୍ରୋଲ ପକଉଥିଲେ, ସେ କହିଲେ ଟ୍ୟାଙ୍କ ଫୁଲ କର। ଯିଏ ପେଟ୍ରୋଲ ପମ୍ପକୁ ଗାଡି ଧରିକି ଆସୁଛି, ଟ୍ୟାଙ୍କ ଫୁଲ ତଳକୁ କଥାବାର୍ତ୍ତା ନାହିଁ। ତ ଏଇଭଳି ଯଦି ଆମେ କିଣିବା, ତା ତ ସମୁଦ୍ର ବି ଖାଲି ହେଇଯିବ। ତାକୁ ଆଉ ଥରେ ଡିପୋରୁ ଆଣିକିରି, ମାନେ ପ୍ରଡକ୍ଟ ଆଣିକି ପହଞ୍ଚେଇକି ଆଉ ଥରେ ଯୋଗାଣ କରିକି ଦବା ନିଶ୍ଚିତ ଟିକେ ସମୟ ଲାଗିବ। ମୁଁ ସେଇଥିପାଇଁ କହୁଛି, ଆଜି ସନ୍ଧ୍ୟା ଭିତରେ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ମିଳିବ, ପ୍ୟାନିକର କିଛି କାରଣ ନାହିଁ।